ରୀତିନୀତିଟା ହେଉଛି ବମ୍ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତମ୍ବା ଥାଳ ହେଉଛି ମହାଦେବଙ୍କର ଯୋଗୀ ଥାଳ। ଯୋଗୀ ଥାଳରେ ଆମର ଲିଙ୍ଗ ଶକ୍ତିର ଫୁଲ, ବେଲପତ୍ର, ଫୁଲମାଳ, ଚନ୍ଦନ ଏବଂ ପାଟ ରୂପା ହେଇକିରି ବରପିତା ରାମଚରଣ ମିଶ୍ର ତାକୁ ଧରିକି ପତରପେଣ୍ଡି ଶୋଭାଯାତ୍ରାରେ ସେ ଆସିଲେ। ଆସିକରି ଆମର ସମ୍ବଲପୁର ଚାରବାଟି ନିବାସୀ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡାଙ୍କର ଘରେ ଆମେ ପହଞ୍ଚିଲୁ ସପ୍ତ ଋଷିଗଣକୁ ଧରିକରି। ସେଠୁ ସେ ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମର ଶଙ୍କରାଚାର୍ଯ୍ୟର ନାଗେନ୍ଦ୍ର ହାର ତିଲୋଚନା ପାଠ କରାଗଲା ଏବଂ ମହାଦେବଙ୍କ ଧ୍ୟାନ କରାଗଲା। ମହାଦେବଙ୍କ ଧ୍ୟାନ କଲା ପରେ ସେମାନେ ଆମକୁ ପଚାରିଲେ ଯେ ଆପଣମାନେ ଏତେ ରାତିରେ ଲୋକ ବାକ ବଜା ଗଜା ଧରିକିରି ଆମ ଘରକୁ କାହିଁ ଲାଗି ଆସିଲେ? ଆସିଲେ ଯଦି ଆମେ ଅତିଥି ରୂପରେ ସ୍ୱାଗତ କଲୁ, କିନ୍ତୁ ଆସିବାର କାରଣଟା କହୁ। ତ ଆମେ ତାମାନେ କହିଲୁ ଯେ ସମ୍ବଲପୁର ଟାଉନ ଯାକ ଖୋଜି ଖୋଜି ଆସିକିରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ଚାରବାଟି ନିବାସୀ ସୁଶାନ୍ତ ପଣ୍ଡାଙ୍କର ସୁନ୍ଦର ଅଳିଅଳ ଝିଅଟେ ଅଛି। ଆମେ ଆମର ଦେବଦେବ ମହାଦେବଙ୍କ ପାଇଁକି ଆପଣଙ୍କ ଝିଅକୁ ବୋହୂ କରିବା ଲାଗି ଆସିଛୁ। ସେମାନେ ପଚାରିଲେ, ପିଲାର ଗୁଣଗ୍ରାମ ପଚାରିଲେ। ଆମେ ପିଲାର ଗୁଣଗ୍ରାମ ସବୁ ବ୍ୟାଖ୍ୟା କଲୁ। ବ୍ୟାଖ୍ୟା କଲେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ସେମାନେ ବି ଝିଅର ତାଙ୍କର ଗୁଣଗ୍ରାମ ସବୁ ବ୍ୟାଖ୍ୟା କଲେ। କଲା ପରେ ଆମେ ତାଙ୍କୁ ସେମାନେ ସ୍ୱୀକାର କଲେ। କଲା ପରେ ଆମେ ଶାଳପତ୍ର ଯେନ୍ଟା ତାଙ୍କୁ ଆମେ ସମର୍ପଣ କଲୁ। ସମର୍ପଣ କଲା ପରେ ଆମର ପତରପେଣ୍ଡି ମାନେ ଯାତ୍ରାଟା ଏବଂ ଝିଅ ଅନ୍ୱେଷଣଟା ଆମର ସମାପ୍ତ ହେଲା। ପତରପେଣ୍ଡିର ଅର୍ଥ ହେଉଛି ଝିଅ ଅନ୍ୱେଷଣ। ତ ପୂର୍ବରୁ ଆବହମାନ କାଳରେ ବୁଢ଼ାମାନେ ଜଣଙ୍କର ଘରେ ଗୋଟେ ଛୁଆଟେ ହେଲେ ପତ୍ର ପାଣି ନେଇକିରି ପକେଇ ଦଉଥିଲେ ଏବଂ ଯେତେବେଳେ ଶ୍ରୀକଣ୍ଠ ଦେବ ଘୋର ଜଙ୍ଗଲକୁ ବୁଲବାର ଲାଗି ଯାଇଥିଲେ, ବୁଲବାର ସମୟରେ ଗୋଟେ ଛୁଆଟାକର କାନ୍ଦଣା ତାଙ୍କର କାନେ ବାଜିଲା। ଯେତେବେଳେ ବାଜିଲା, ଖୋଜିକିରି ଯାଇକି ଯେତେବେଳେ ଦେଖିଲେ ଶାଳ ତଳେ ପାର୍ବତୀଙ୍କର ମା ମଇନା ଦେବୀ ପାର୍ବତୀଙ୍କୁ ପ୍ରସବ କରିଛନ୍। ସେ ସେଠୁ ବାସ୍ତୁଟା ଶାଳପତ୍ର ଧରିକିରି ମରିଚି ପାଖକୁ ଗଲେ, ଯେନ୍ଟାକି ପାର୍ବତୀଙ୍କର ପଣି ହଜାର ପାଖକୁ ଗଲେ। ମରିଚି ଯେତେବେଳେ ଦେଖିଦେଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ତୁ କାହିଁ ଏତ୍କି ରାତି ଏଇ ଅନ୍ଧାର ଭିତରେ ମୋ ଘରକୁ ଆସିଲୁ ବୋଲି ସେ ପଚାରିଲେ। ପଚାରିଲା ପରେ ସେ କହିଲେ ଯେ ମୁଁ ଘୋର ଜଙ୍ଗଲକୁ ବୁଲବା ଲାଗି ଆସିଥିଲି, ଆସିବା ସମୟରେ ମୋ କାନ ଗୋଟେ ଛୁଆଟାକର କାନ୍ଦଣା ବାଜିଲା। ଯେତେବେଳେ ବାଜିଲା, ମୁଁ ଖୋଜି ଖୋଜି ଯାଇକି ଯେତେବେଳେ ଦେଖିଲି ଯେ ପାର୍ବତୀଙ୍କର ମା ମଇନା ଦେବୀ ପାର୍ବତୀଙ୍କୁ ଶାଳ ତଳେ ତମେ ପ୍ରସବ କରିଛ, ଅତଏବ କରି ମୁଁ 72ଟା ଶାଳପତ୍ର ନେଇକି ଯାଇକି ତୋ ଝିଅକୁ ତୋର ପଣାହାତରେ ମୁଁ ବୋହୂ କରିବି ବୋଲି। ସେ ସେଠୁ ପିଲାର ଗୁଣଗ୍ରାମ ପଚାରିଲେ, ଇଏ ପିଲାର ଗୁଣଗ୍ରାମ ବ୍ୟାଖ୍ୟା କଲେ। ଝିଅର ଗୁଣଗ୍ରାମ ପଚାରିଲେ, ସେ ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। ବ୍ୟାଖ୍ୟା କଲା ପରେ ସେ ତାଙ୍କୁ ଶାଳପତ୍ର କଥା ସମର୍ପଣ କରିଦେଲେ। ତ ସତ୍ୟଯୁଗରୁ ଆମ ଏଇ ପତରପେଣ୍ଡି ରୀତିନୀତିଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ପତରପେଣ୍ଡି ଦିନ ଆମର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ସେମାନେ କନ୍ୟା ଅନ୍ୱେଷଣରେ ଆମ ଚାରବାଟି ସ୍ଥିତ ବାସଭବନକୁ ସପ୍ତଋଷି ଆସିଥିଲେ। ଆଉ ସେମାନେ ଶିବ ମହାପ୍ରଭୁଙ୍କର, ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ସବୁ ପ୍ରକାର ଗୁଣଗାନ ସେମାନେ କରିଥିଲେ। ଆଉ ସେମାନେ କହିଥିଲେ ଯେ ବାବାଙ୍କର ଏଇ ପ୍ରକାର ସବୁ କୃପା ଅଛି, ଆଉ ସେ ତ ଆଜ୍ଞା ମହାଯୋଗୀ, ସେ ତ ହଉଛନ୍ କାଳ। ଆଉ ଆମେ ମଧ୍ୟ ଆମର ସ୍ୱୀକୃତି ପ୍ରଦାନ କଲୁ ଆମର କନ୍ୟା ମାତା ଜଗତଜନନୀ ମାତା ପାର୍ବତୀଙ୍କୁ ତାଙ୍କୁ ସମର୍ପଣ କରିବା ପାଇଁ। ସାର୍, ଆମର ଘରକୁ ସେମାନେ ରାତ୍ର 9ଟା ପାଖାପାଖି ସେମାନେ ପହଞ୍ଚିଥିଲେ। ତାପରେ ଆମେ ସପ୍ତଋଷିଙ୍କର ବରଣ କରିଥିଲୁ, ମା ଶିବଙ୍କର ପିତା ଆମର ରାମଚରଣ ମିଶ୍ରଙ୍କର ବରଣ ବି କରିଥିଲୁ। ତାପରେ ଆମେ ଆସିକିରି ଘର ଭିତରକୁ ଆସିକିରି ତାପରେ ତାଙ୍କର ଏଇ ଯୋଉ କଥା କଥୋପକଥନ ହେଇଥିଲା ସେ ଜାଗାରେ, ଆଉ ତାପରେ ଆମେ ଆମର ସ୍ୱୀକୃତି ପ୍ରଦାନ କରିଥିଲୁ ମାତା ପାର୍ବତୀଙ୍କୁ ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ଦବା ପାଇଁ। ଆଜ୍ଞା, ଆୟୋଜନ ତ ଆଜ୍ଞା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଆଜି ତ ପତରପେଣ୍ଡି ପର୍ବଟା ସମାପନ ହେଲା। କାଲି ଆମର ମୁଗୁଜବାର ହବ। ଆଉ ଆମେ ମାତା ପାର୍ବତୀଙ୍କୁ ତାଙ୍କର ମନ୍ଦିରରୁ ଆମେ ଆମର ସ୍ୱଗୃହକୁ ଆଣିବୁ। ତାପରେ ତାଙ୍କର ମୁଗ ଯାଇବାର ପର୍ବଟା ଅନୁଷ୍ଠିତ ହବ। ତାପରେ ସେ ତାଙ୍କର ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ତାପରେ ଆମର ନରସିଂହ ନେଉତା ହବ। ସବୁ ଦେବ ମାନଙ୍କୁ ଦେବ ନିମନ୍ତ୍ରଣ ପର୍ବଟା ଅନୁଷ୍ଠିତ ହବ କାଲି ସନ୍ଧ୍ୟାରେ। ଆଉ ତାପରେ 10 ତାରିଖ ଦିନ ବାବା ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଶିବ ବିବାହଟା ଅନୁଷ୍ଠିତ ହବ ଆମର ଚାରବାଟି ସ୍ଥିତ ବାସଭବନରେ।
ଆମେ ପତରପେଣ୍ଡି ଉତ୍ସବ ପାଇଁ ଗଲା 2 ଦିନ ହେଲା ଆମେ ଘରେ ଆମର ସବୁ ପ୍ରକାର ମାନେ ପ୍ରିପାରେସନ ଆମେ କରି ଆସିଛୁ। ଆଉ ଆଜି ଠିକ 9:30 ବେଳେ ସପ୍ତର୍ଷି ଆମ ଘରକୁ ପଧାରିଲେ।
ଆସିଲା ପରେ ତାଙ୍କର ପାଦ ପ୍ରକ୍ଷାଳନ ପରେ ଆସିକି ସେମାନେ ଦେବ ମହାଦେବଙ୍କ ପାଇଁ ଆମ ପୁତ୍ରୀ ପାର୍ବତୀଙ୍କର ହସ୍ତ ମାଗିଲେ।
ରୀତିନୀତି କେମିତି ରହିଥିଲା? ଆପଣ କେମିତି ଉତ୍ସାହିତ ହେଇଛନ୍ତି?
ରୀତିନୀତି ଯେମିତି ଆମର ନିଜର ଝିଅର ବିବାହ ବେଳେ ଯେମିତି ପ୍ରକାର ରୀତିନୀତି ପାଳନ ହୁଏ, ସେଇ ପ୍ରକାର ଭାବରେ ରୀତିନୀତି ପାଳନ ହେଇଛି ଆଜ୍ଞା।
ସମ୍ପୂର୍ଣ୍ଣ ମାନବୀୟ ରୀତିନୀତି ହେଇଛି। ଆପଣ କଣ ପ୍ରସ୍ତୁତି କରିଥିଲେ?
ଆମେ ନିଜ ଝିଅକୁ ବିବାହ ନିମନ୍ତେ ଯୋଉ ପ୍ରକାର ସବୁ ପ୍ରସ୍ତୁତି କରିବାକୁ ହୁଏ, ଯେମିତି ଗହଣା କିଣିବା, ତାର ଯାରି ଯୌତୁକ ପାଇଁ ପ୍ରିପାରେସନ କରିବା, ଏସବୁ ଜିନିଷ ଆମର ପ୍ରାୟ ଚୂଡ଼ାନ୍ତ ହେଇସାରିଛି।
କେମିତି କଣ ଲାଗୁଛି ବର୍ତ୍ତମାନ ଆପଣ?
ବହୁତ ମାନେ ଗୋଟେ ଦୈବିକ ଖୁସି, ଯାହା ମାନେ ଅବର୍ଣ୍ଣନୀୟ।
ଆମେ ସପ୍ତଋଷି ହେଇକିରି ଆଜି ହିମାଳୟ ରାଜପ୍ରସାଦକୁ ଆସିଥିଲୁ। ଶିବଙ୍କର ଆଦେଶରେ ଆଜ୍ଞା ପାଇକରି ତାଙ୍କର ହିମାଳୟ ରାଜାଙ୍କର ଅଳିୟ କନ୍ୟା ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ନେଇ ଆମେ ହିମାଳୟ ପୁରୀକୁ ଆସିଥିଲୁ ଏବଂ ନାନା ପ୍ରକାର କଥୋପକଥନ ପରେ ଶିବଙ୍କର ଗୁଣ ଗ୍ରାମ ଯଶ କୀର୍ତ୍ତି ଇତ୍ୟାଦି ସେ ପଚାରି ଜାଣିଲା ପରେ ତାଙ୍କର ଅଳିଅଳ କନ୍ୟା ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି ଏବଂ ଆମେ ଯୋଉ ସାଙ୍ଗରେ ଶାଳପତ୍ର ବିଡ଼ା ନେଇକି ଆସିଥାଉ, ତାକୁ ତାଙ୍କୁ ସେ ସନ୍ତକ ସ୍ୱରୂପ ତାଙ୍କୁ ପ୍ରଦାନ କରୁ ଏବଂ ଆଜିର ଯୋଉ ପତ୍ରପଣ୍ଡି କାର୍ଯ୍ୟକ୍ରମ ଏହା ଦ୍ୱାରା ସମାପ୍ତି ହୁଏ।